ନୂଆ_ମୋଡ଼_ନେବ_କି_ସୁମିତ_ଡିମ୍ପଲଙ୍କ_ସମ୍ପର୍କର_ରାସ୍ତା? ୭_ଦିନ_ଭିତରେ_କେମିତି ରହିଛି ସୁମିତ ଓ ତପସ୍ୱିନୀଙ୍କ ସମ୍ପର୍କ? ଆଜି_କୋର୍ଟରେ_ଜଣାଇବେ ଆସିକା ଥାନା ଅଧିକାରୀ ଓ ପ୍ରୋଟେକ୍ସନ ଅଫିସର। ଆଜି ପୁଣି ଥରେ କୋର୍ଟରେ ହେବ ବିଚାର ବିମର୍ଶ। ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ଓ ପତ୍ନୀ ଡିମ୍ପଲଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦର ଆଜି ପୁଣି ଥରେ କୋର୍ଟରେ ହେବ ବିଚାର ବିମର୍ଶ। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଡାକ୍ତର ସୁମିତ ଓ ଡିମ୍ପଲ ଏକାକୀ ୭ ଦିନ ରହିଆସିଥିବା ବେଳେ ଉଭୟଙ୍କ ମଧ୍ୟରେ କିଭଳି ରହିଛି ସମ୍ପର୍କ, କ'ଣ ରହିଛି ଉଭୟଙ୍କ ଆଚରଣ, ତାର ଡିଟେଲ୍ସ ରିପୋର୍ଟ କୋର୍ଟରେ ହାଜର ହୋଇ ଜଣାଇବେ ଆସିକା ଥାନା ଅଧିକାରୀ ଓ ପ୍ରୋଟେକ୍ସନ ଅଫିସର। ଯାହାଫଳରେ ଆଜି ଘଟଣାରେ ପୁଣି ଏକ ନୂଆ_ମୋଡ଼_ନେବାର ସମ୍ଭାବନା ରହିଛି। ଦୀର୍ଘ 10 ରାତି 11 ଦିନ ଧରି ଡିମ୍ପଲ ନିଜ ସ୍ୱାମୀଙ୍କ ସହ ମିଶି ରହିବା ଜିଦ୍ରେ ଶ୍ୱଶୁର ଘର ଦାଣ୍ଡରେ ଧାରଣା ଦେବା ସହ କୋର୍ଟଙ୍କ ସହାୟତା ଲୋଡ଼ିଥିଲେ। ମାନ୍ୟବର କୋର୍ଟ ଉଭୟଙ୍କ ସହ ଆଲୋଚନା କରି ବିଚାର ବିମର୍ଶ କରିବା ପରେ ସ୍ତ୍ରୀକୁ ନିଜ ସାଥିରେ ନେଇ ନିଜର କର୍ମସ୍ଥଳ ନିକଟବର୍ତ୍ତୀ ଅଞ୍ଚଳରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତର ସୁମିତ ବାଲିସିରା ମେଡିକାଲରେ କାର୍ଯ୍ୟରତ ଥିବା ହେତୁ ପ୍ରାଥମିକ ପର୍ଯ୍ୟାୟରେ ଆସିକା ଥାନା ଅଧିକାରୀଙ୍କୁ ସହଯୋଗ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଉଭୟଙ୍କ ଗତିବିଧି, ଚାଲିଚଳନ ଉପରେ ନଜର ରଖି ୭ ଦିନ ପରେ ଅର୍ଥାତ୍ 9 ତାରିଖରେ ହାଜର ହୋଇ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାହାଫଳରେ ଆଜି ଏହି ମାମଲାରେ ପୁଣି ଥରେ ଉଷ୍ଣତା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।